ଦେଶରେ ସାମାନ୍ୟ ବଢ଼ିଲା ସଂକ୍ରମଣ। 24 ଘଣ୍ଟାରେ 50,040 ଆକ୍ରାନ୍ତ ଚିହ୍ନଟ, 1258 ମୃତ। ସେପଟେ ରାଜସ୍ଥାନରୁ ଚିହ୍ନଟ ହେଲେ ପ୍ରଥମ ଡେଲ୍ଟା ପ୍ଲସ୍ ଆକ୍ରାନ୍ତ। କେବଳ ମହାରାଷ୍ଟ୍ରରୁ 22 ପଜିଟିଭ୍। ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ କେନ୍ଦ୍ର ସରକାରଙ୍କ ପରାମର୍ଶ।
ରାଜ୍ୟରେ ନିୟନ୍ତ୍ରଣରେ ସଂକ୍ରମଣ। ଗୋଟିଏ ଦିନରେ ଚିହ୍ନଟ ହେଲେ ମାତ୍ର 3408 ପଜିଟିଭ, 39 ମୃତ। ସୁସ୍ଥ ହୋଇ ଘରକୁ ଫେରିଲେ 3682 ଆକ୍ରାନ୍ତ। ମୋଟ ରିକଭର ହେଲାଣି 8,63,000ରୁ ଅଧିକ। ଆକ୍ଟିଭ କେସ୍ 32,706।
ଲଦାଖରେ ପହଞ୍ଚିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ସେନାର ସ୍ଥିତି ପରଖିବା ସହ ସଡ଼କ ଓ ସେତୁ କରିବେ ଉଦ୍ଘାଟନ। ଶତ୍ରୁପକ୍ଷର ମୁକାବିଲା ସହ ସ୍ଥିତି ମଜବୁତ କରିବାକୁ ଚାଲିଛି ପ୍ରୟାସ। ସେନାର ଗତିବିଧି ବଢ଼ାଇବା ପାଇଁ ନିର୍ମାଣ ହେବ ଆହୁରି ସଡ଼କ ଓ ସେତୁ।
ଜମ୍ମୁ ଏୟାରଫୋର୍ସ ଷ୍ଟେସନରେ ବିସ୍ଫୋରଣ। ବିଳମ୍ବିତ ରାତିରେ 5 ମିନିଟ୍ ବ୍ୟବଧାନରେ ଲଗାତାର ଦୁଇଟି ବ୍ଲାଷ୍ଟ। ଡ୍ରୋନ୍ରୁ ଆଇଇଡି ପକାଯାଇଥିବା ସନ୍ଦେହ। ହୋଇନି କୌଣସି କ୍ଷୟକ୍ଷତି। ଘଟଣାସ୍ଥଳରେ ବମ୍ ସ୍କ୍ୱାଡ୍ ଓ ଫରେନ୍ସିକ୍ ଟିମ୍ର ତନାଘନା। ପୁରାଞ୍ଚଳ ସିଲ୍।
ଏକାକୀ ଲଢ଼ିବେ ମାୟାବତୀ। ଉତ୍ତରପ୍ରଦେଶ ଓ ଉତ୍ତରାଖଣ୍ଡ ବିଧାନସଭା ନିର୍ବାଚନରେ କାହା ସହ ମେଣ୍ଟ କରିବନି ବିଏସ୍ପି। ସୁପ୍ରିମୋ ମାୟାବତୀଙ୍କ ସୂଚନା। ଏକାକୀ ଲଢ଼ି ବିଜୟ ହାସଲ କରିବ ହାତୀ। ପଞ୍ଜାବରେ ଶିରୋମଣି ଅକାଳୀ ଦଳ ସହ ହୋଇଛି ମେଣ୍ଟ।